ବର୍ଷ ବର୍ଷ ଅପେକ୍ଷାର ଅନ୍ତ। 41 ବର୍ଷ ପରେ ଅଲିମ୍ପିକରେ ହକିର ମଇଦାନରେ କମାଲ କଲା ଟିମ ଇଣ୍ଡିଆ। ଏଥିସହିତ ମେଡାଲ ବୁକ୍ରେ ଲାଗି ରହିଥିବା ମରୁଡ଼ିର ହେଲା ଅନ୍ତ। ବ୍ରୋଞ୍ଜ ପଦକ ସହିତ ଟୋକିଓ ଅଲିମ୍ପିକରେ ଇତିହାସ ରଚିଲା ଟିମ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କଡ଼ା ଟକ୍କର ଦେଇଥିଲା ଜର୍ମାନୀ, ହେଲେ ମଇଦାନରେ ଭାରତର ବିଜୟକୁ ରୋକିବାରେ ସଫଳ ହୋଇପାରିଲାନି। ଏବେ ସବୁରି ମୁହଁରେ ସେଇ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ।
ଅଲିମ୍ପିକ୍ସ ହକିରେ ମେଡାଲ ଅପେକ୍ଷାର ଅନ୍ତ। ଟୋକିଓରେ ବ୍ରୋଞ୍ଜ ଜିତିଲା ଟିମ ଇଣ୍ଡିଆ। ଜର୍ମାନୀକୁ ହରାଇ ବାଜି ମାରିଲା ଭାରତ। ଅଗଷ୍ଟ 5, 2021 ସକାଳୁ ସକାଳୁ ଟୋକିଓରୁ ଆସିଲା ଏମିତି ଖବର, ଯାହା ସାରା ଭାରତରେ ଖେଳାଇଦେଲା ଖୁସିର ଲହରୀ, ପ୍ରତିଟି ଭାରତୀୟଙ୍କୁ କରିଦେଲା ଗର୍ବିତ। ଟୋକିଓରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଅଲିମ୍ପିକ୍ସରେ 41 ବର୍ଷ ପରେ ହକିରେ ଆସିଲା ବ୍ରୋଞ୍ଜ ପଦକ। 1980 ପରେ ଅଲିମ୍ପିକ୍ସ ହକିକୁ ନେଇ ଯେଉଁ ଅପେକ୍ଷାରେ ଥିଲା ଟିମ୍ ଇଣ୍ଡିଆ, ତାହାର ଅନ୍ତ ହୋଇଯାଇଛି। ଟୋକିଓରେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ ଅଲିମ୍ପିକ୍ସ ହକିରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଦଳ। ପ୍ରଥମ କ୍ୱାର୍ଟରରେ ଜର୍ମାନୀ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟରରେ ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। ମ୍ୟାଚ୍କୁ ନେଇ ଭାରତୀୟ ହକି ପ୍ରେମୀଙ୍କ ଚିନ୍ତା ବଢୁଥିବା ବେଳେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା ଭାରତୀୟ ଟିମ୍। ଲଗାତାର ଦୁଇଟି ଗୋଲ ସ୍କୋର କରି 3-3 ଗୋଲରେ ସମାନ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲା। ପରେ ପରେ ଭାରତ ଆଉ ଦୁଇଟି ଗୋଲ ଦେଇ ମ୍ୟାଚ୍ରେ 5-3 ଗୋଲରେ ଆଗୁଆ ହେଲା। ଏବେ ସମସ୍ତଙ୍କ ନଜର ଥିଲା ଚତୁର୍ଥ କ୍ୱାର୍ଟର ଉପରେ, ଯେଉଁଥିରେ ଜର୍ମାନୀ ଆଉ ଏକ ଗୋଲ ଦେଇ ମ୍ୟାଚ୍କୁ 5-4 ସ୍ଥିତିକୁ ନେଇ ଆସିଲା। ମ୍ୟାଚ୍ କ୍ଲାଇମ୍ୟାକ୍ସରେ ଥିବାବେଳେ ପୁରା ଦମ୍ ଲଗାଇଦେଲା ଟିମ୍ ଇଣ୍ଡିଆ। ଜର୍ମାନୀର ସବୁ ପ୍ରୟାସ ବିଫଳ ହେଲା। ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ ଦେବାରେ ବିଫଳ ହେଲା। ଶେଷରେ ମ୍ୟାଚ୍ ବିଜୟ ସହ 41 ବର୍ଷ ପରେ ହକିରେ ବ୍ରୋଞ୍ଜ ପଦକ ନିଜ ନାଁରେ କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଗୋଲକିପର ଶ୍ରୀଜେଶଙ୍କ ପ୍ରଦର୍ଶନ ଥିଲା ଜବରଦସ୍ତ। ସେହିପରି ଭାରତ ପକ୍ଷରୁ ସିମରନଜିତ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୁପିନ୍ଦର ସିଂ ଗୋଲ ସ୍କୋର କରିଛନ୍ତି। ମ୍ୟାଚ୍ରେ ସାଇଲେଣ୍ଟ ହିରୋ ଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଜଣେ ଡିଫେଣ୍ଡର ଭାବେ ଜଣାଶୁଣା ଅମିତ ରୋହିଦାସ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ 15ରୁ ଅଧିକ ଆକ୍ରମଣକୁ ରୋକିବାରେ ସଫଳ ହୋଇଥିଲେ। ବିଶେଷ କରି ଜର୍ମାନୀ ଖେଳାଳି ପେନାଲ୍ଟି କର୍ଣ୍ଣରରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗୋଲକିପର ଶ୍ରୀଜେଶଙ୍କ ସହ ମିଶି ଅମିତ ସେସବୁକୁ ପଣ୍ଡ କରିଦେଇଥିଲେ। ଆଉ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅମିତ ରୋହିଦାସଙ୍କ ପ୍ରଦର୍ଶନକୁ ନେଇ ପରିବାର ଆଉ ତାଙ୍କ ଗାଁରେ ଖୁସିର ଲହରୀ। ଏକଦା ହକିରେ ଭାରତ ରହିଥିଲା ଦବଦବା। ଅଲିମ୍ପିକ୍ସ ଇତିହାସରେ 8 ଥର ସ୍ୱର୍ଣ୍ଣ ପଦକ ଜିତି ସାରିଛି ଟିମ୍ ଇଣ୍ଡିଆ। 1928, 1932, 1936, 1948, 1952, 1956, 1964, 1980ରେ ଗୋଲ୍ଡ ଜିତି ରେକର୍ଡ କରିଥିଲା ଭାରତ। 1980ରେ ଗୋଲ୍ଡ ହାସଲ କରିବା ପରଠୁ ଭାରତର ମେଡାଲ ପ୍ରତୀକ୍ଷା ଆରମ୍ଭ ହୋଇଗଲା। ସମୟ ଏମିତି ବି ଆସିଲା, ଭାରତୀୟ ଦଳ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ ବି କରିପାରିଲାନି। ହେଲେ ଏବେ ସମୟ ବଦଳି ଯାଇଛି। ଗୋଲ୍ଡ ନହେଲେ ବି ଏଥର ପଦକ ପାଇବାରୁ ନିରାଶ ହୋଇନି ଭାରତ। ଯେଉଁ ଟୋକିଓରେ 1964ରେ ଗୋଲ୍ଡ ଜିତିଥିଲା ଭାରତ, 2021ରେ ସେହିଠାରେ ହିଁ ଭାରତ ହାସଲ କରିଛି ବ୍ରୋଞ୍ଜ ପଦକ। ଭାରତର ଏହି ଦମଦାର ବିଜୟ ପାଇଁ ଆଜି ସାରା ଦେଶରେ ଆନନ୍ଦ ଉତ୍ସାହ। ପ୍ରତିଟି ଭାରତୀୟ ଆଜି ଗର୍ବିତ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଚକ୍ ଦେ India. Bureau report, news 18 Odia.
Network.